ଖାଁସି ଲସମ ହଉଥିଲା ଛେଲ୍ ଛୁଆମାନଙ୍କୁ, 2 ଦିନ ମାସ ହେଇଥିଲା ନ। ଛେଲ୍ ଛୁଆମାନଙ୍କୁ ଖାଁସି ଲସମ ଯେନ୍ତା ହେଲା, ଡକ୍ଟରକେ ଡକାଲୁ। ଏଇଟା ସିଙ୍ଗିଯିବାର ଯେନ୍ ପୋଷ୍ଟିଂ କରୁଛେ ମହାଦେବ ପାଲିବାଲା ବଏଲେ, ସେ ଆସିକି ଯେନ୍ତା ଇଞ୍ଜେକ୍ସନ୍ ପତର ଦେଲା ତ ଆଜ୍ଞା, ସବୁ ଏବେ ମରି ଯାଇଛନ୍। ମୋର 11 ପଟ ମରିଗଲେନ, ଆର୍ ଦୁଇ ପଟ ସେ ବି ଏନ୍ତା ଛଟପଟ ଛଟପଟ କରୁଛନ୍। ବାଞ୍ଚବେ କି ନାଇଁ ଯେ କିଏ ଜାନେ। ଏଥିପାଇଁ କ୍ଷତିପୂରଣ ଦେବେ ଆଜ୍ଞା। ଏଥିପାଇଁ ପେଟ୍ ପୋଷୁଛେଁ, ମୋର୍ ପରିବାର ପୋଷୁଛେଁ ଆଜ୍ଞା। ମୋର୍ ଜମି ନାହିଁ, ବାଡ଼ି କିଛି ନାହିଁ। ଏଥି କ୍ଷତିପୂରଣ ମୋତେ।
ଥଣ୍ଡା ଟିକେ ହେଇଛେ ବଏଲା। କାଲି ପରଦିନ ଖୋଲିଲେ ଫୁନ୍ ଫୁନା କଲେ, ହେଟା ସକାଳୁ ଆଇଲା ସେ ଟକମେନ୍ଟା ମହାଦେବପାଲିରୁ ଆମର ଏଇ ସିଙ୍ଗି ବାଗେ ଆସି। ଆର୍ ଇନୁ ଆଗରୁ ବି ସେ ଟକମେନ୍ ଦେଖା ଜୁହା ଟିକେ କରୁଛେ ବି। ବେଲେ ଆଇଲା ଆର୍ ସୁଜା ମାରି ବଲା ସୁଜା ହେଇଥିଲା, ମାରିଦେଲା। ସେ ମାରିଥିଲେ ଲାଗି ପଟ ପଟ ହତା ହେଇଥିଲେ ବେଲେ ପାନ୍ ଛୁପ ବଏଲା, ଆର୍ ସେ ଟକମେନ୍ ବି ପଲେଇଗଲା। କି ଏନ୍ତା କି କାଣା କର କାଣା ନାଇଁ ବତାଲା, ସେ ପଲେଇଗଲା। ଇ ପୁରା ଇ ଛେଲ୍ ଦି ପଟ ତାର ଜମିନ୍ ନାଇଁ, ବାଡ଼ି ନାଇଁ, କିଛି ନାଇଁ। ଛେଲ୍ ଦି ପଟ ଚରଉଛେ, ରୀତି ତାର କୁଟୁମ୍ବ ପୋଷୁଛେ। ବେଲେ ସବୁ ଏ 11-12 ପଟ ସବୁ ମରିଯାଇଛନ୍, ଦି ପଟ ମରବାର୍ ଲାଗି ଯାଉଛନ୍ ଏଇଟା। ବେଲେ ଆମେ ତ କିଛି କହିବା ନନ, ସେ ଛେଲ୍ ମାନଙ୍କର କ୍ଷତିପୂରଣ ଟିକେ ଚାହୁଁଛୁ।